2019 ମସିହାରେ 90 ଲକ୍ଷ ଲୋକଙ୍କ ଜୀବନ ନେଇଛି ପ୍ରଦୂଷଣ। ସାରା ବିଶ୍ୱରେ ଶୀର୍ଷରେ ଭାରତ, ଦ୍ୱିତୀୟରେ ଚୀନ। ପ୍ରଦୂଷଣ ନେଉଛି ଜୀବନ। ସରକାର ସଚେତନତା ଅଭିଯାନ ଓ କଡ଼ା ନିୟମ ଲାଗୁ କରୁଛନ୍ତି, କିନ୍ତୁ ଏହା ଭିତରେ ଗୋଟିଏ ବର୍ଷରେ 90 ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି ପ୍ରଦୂଷଣ। ଖବରଟି ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଚିନ୍ତାର ବିଷୟ। ସ୍ୱାସ୍ଥ୍ୟ ପ୍ରଦୂଷଣ ଉପରେ ମେଡିକାଲ ଜର୍ନାଲ ଦ ଲାନ୍ସେଟ୍ର ଅଧ୍ୟୟନ ଦେଇଛି ଏହି ଚାଞ୍ଚଲ୍ୟକର ତଥ୍ୟ। 2019 ମସିହାରେ ପ୍ରଦୂଷଣ ପାଇଁ 1 ଲକ୍ଷ କି 2 ଲକ୍ଷ ନୁହେଁ, ବରଂ ଯାଇଛି ପୁରା 90 ଲକ୍ଷ ଲୋକଙ୍କ ଜୀବନ। ଦ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥ ଜର୍ନାଲରେ ପ୍ରକାଶିତ ଏକ ନୂଆ ଅଧ୍ୟୟନରେ ଏମିତି ଚକିତ କରିବା ଭଳି ଖବର ସାମ୍ନାକୁ ଆସିଛି।
ବାୟୁ, ଜଳ ଓ ଅନ୍ୟାନ୍ୟ ପ୍ରଦୂଷଣ କାରଣରୁ ପୁରା ବିଶ୍ୱରେ 2019 ମସିହାରେ ଯେଉଁ 90 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା, ସେଥିମଧ୍ୟରୁ ଅଧିକ ସଂଖ୍ୟକ ଭାରତର ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଚୀନ ରହିଛି।
ସିଗାରେଟ୍ ଟାଣିବା, ଘର ଭିତରେ ଜଳାଉଥିବା ପାରମ୍ପରିକ ଚୁଲି ଓ ପ୍ରଦୂଷିତ ଜଳ ଯୋଗୁଁ ମଧ୍ୟ ମୃତ୍ୟୁ ଘଟୁଥିବା ଅଧ୍ୟୟନରୁ ଜଣାପଡ଼ିଛି। ତେବେ ସବୁଠୁ ଅଧିକ ଘାତକ ହେଉଛି ବାୟୁ ପ୍ରଦୂଷଣ। ଦ ଲାନ୍ସେଟ୍ ରିପୋର୍ଟର ଅଧ୍ୟୟନ କହୁଛି, 2019 ମସିହାରେ ପ୍ରଦୂଷଣ ଯୋଗୁଁ ବିଶ୍ୱରେ 90 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରୁ ଅଧିକାଂଶ ଭାରତ ଓ ଚୀନ ନାଗରିକ। ପ୍ରଦୂଷଣ ମୃତ୍ୟୁ ମାମଲାରେ ସପ୍ତମ ସ୍ଥାନରେ ଆମେରିକା ରହିଛି। 2000 ମସିହାରୁ ପ୍ରଦୂଷଣ ମୃତ୍ୟୁ ଉପରେ ଗବେଷଣା ଆରମ୍ଭ ହୋଇଥିଲା। 2015 ମସିହାରେ ଭାରତରେ ପ୍ରଦୂଷଣ ଯୋଗୁଁ 25 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। 2019 ମସିହାରେ ଦେଶରେ 24 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। କେବଳ ବାୟୁ ପ୍ରଦୂଷଣ ଯୋଗୁଁ 16 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। 5 ଲକ୍ଷ ଲୋକଙ୍କ ଜୀବନ ନେଇଛି ଜଳ ପ୍ରଦୂଷଣ। 4 ଲକ୍ଷ ଲୋକଙ୍କ ମୃତ୍ୟୁ ଅନ୍ୟାନ୍ୟ ପ୍ରଦୂଷଣ ପାଇଁ ହୋଇଛି। ଚୀନରେ ପ୍ରଦୂଷଣ ଯୋଗୁଁ 2015 ମସିହାରେ 18 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। 2019ରେ 22 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ଏଥିସହିତ ଏହି ଚାଞ୍ଚଲ୍ୟକର ଅଧ୍ୟୟନ ଏକଥା ମଧ୍ୟ କହିଛି ଯେ ବିଶ୍ୱରେ ପ୍ରତି 6 ଜଣ ମୃତକଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ପ୍ରଦୂଷଣ ପାଇଁ ହେଉଛି। 2019ରେ ଗୋଟିଏ ଦିନରେ 65,000 ଲୋକଙ୍କ ମୃତ୍ୟୁ ହୋଇଛି। ସବୁଠୁ ଗମ୍ଭୀର ସ୍ଥିତିରେ ରହିଛି ବାୟୁ ଓ ଜଳ ପ୍ରଦୂଷଣ। ଆଗାମୀ ଦିନରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା କମିବା ସମ୍ଭାବନା କମ୍ ରହିଛି। ଲୋକଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସତ୍ତ୍ୱେ ପ୍ରଦୂଷଣ ରୋକିବା ଦିଗରେ ଏହା କିଛି ବଡ଼ ଭୂମିକା ନିର୍ବାହ କରୁନି। ତେଣୁ ଭବିଷ୍ୟତର ବଡ଼ ବିପତ୍ତିର ମୁକାବିଲା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। Bureau report, Kanak news.